ଆମର ନିର୍ବାଚନ ପାଇଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆମେ ପ୍ରସ୍ତୁତି ଆରମ୍ଭ କରିଛୁ। ଯେତେ ସବୁ ପ୍ରିଭେଣ୍ଟିଭ ଷ୍ଟେପ୍ ନିଆଯାଏ ଇଲେକ୍ସନ ପାଇଁ, ତାର ପ୍ରସ୍ତୁତି ଆମର ଆରମ୍ଭ ହୋଇଯାଇଛି। ବିଭିନ୍ନ ପ୍ରକାର ପ୍ରତିଷେଧମୂଳକ ବ୍ୟବସ୍ଥା ହିସାବରେ ଯାହା ଗ୍ରହଣ କରାଯାଏ ପୁଲିସ ତରଫରୁ, ତାହା ଗ୍ରହଣ କରାଯାଇଛି। ତ ଗତ 3 ମାସ ଭିତରେ ସେମାନେ ତାଙ୍କର ବିଭିନ୍ନ ନିର୍ବାଚନୀ ପ୍ରସ୍ତୁତି ପାଇଁ ଯେଉଁ ପ୍ରିଭେଣ୍ଟିଭ ମେଜର୍ସ, ପ୍ରୋଫାଇଲେକ୍ଟିଭ ମେଜର୍ସ ନେଇଛନ୍ତି, ତା ଉପରେ ସବୁ ସମୀକ୍ଷା କଲୁ। ଏ ପ୍ରାକ୍ ନିର୍ବାଚନ ପ୍ରସ୍ତୁତି ସମୀକ୍ଷା ସହିତ ଇଲେକ୍ସନ ପାଇଁ ଯେଉଁ ଆମର ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ତିନିଟି ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସି, 22ଟି ଆସେମ୍ବଲି ସେଗମେଣ୍ଟରେ ଏ ରେଞ୍ଜରେ ଇଲେକ୍ସନ ହେବ। ଏ ରେଞ୍ଜରେ ଦୁଇଟା ଫେଜ୍ରେ ଇଲେକ୍ସନ ଅଛି, ସିକ୍ସ ଫେଜ୍ରେ ଅଛି ଓ ସେଭେନ୍ଥ ଫେଜ୍ରେ ଅଛି। କରଞ୍ଜିଆ ଆସେମ୍ବଲି ସେଗମେଣ୍ଟଟା, ଯେଉଁଟା ମୟୂରଭଞ୍ଜ ଜିଲ୍ଲାର, ତା ସିକ୍ସ ଫେଜ୍ରେ ହେବ କେଉଁଝର ପାର୍ଲାମେଣ୍ଟାରୀ କନଷ୍ଟିଟ୍ୟୁନ୍ସି ଅଣ୍ଡରରେ ଏବଂ ସେଭେନ୍ଥ ଫେଜ୍ରେ ମୟୂରଭଞ୍ଜ, ବାଲେଶ୍ୱର ଏବଂ ଭଦ୍ରକର ଇଲେକ୍ସନ ହେବ। ତେଣୁ ଏଇ ଯେଉଁ ଦୁଇଟା ଫେଜ୍ ଇଲେକ୍ସନ ହେବ, ତା ପାଇଁ ଆମର ପ୍ରସ୍ତୁତି, ଫୋର୍ସର ଆବଶ୍ୟକତା, ବିଭିନ୍ନ ସେନ୍ସିଟିଭିଟି ଏବଂ ଆଇନ ଶୃଙ୍ଖଳା ପରିସ୍ଥିତିର ଆମେ ସମୀକ୍ଷା କଲୁ। ବିଶେଷ କରି ଜିଲ୍ଲାରେ ଏଇ ରେଞ୍ଜରେ ଆଇନ ଶୃଙ୍ଖଳା ପରିସ୍ଥିତି ଠିକ୍ ଅଛି। କୌଣସି ପ୍ରକାର ସେମିତି ସ୍ଥିତି ନାହିଁ ଯାହାକି ଉଦ୍ବେଗଜନକ। ସାମ୍ପ୍ରଦାୟିକ ସ୍ଥିତି ଯଦିଓ ଅଛି, ବର୍ତ୍ତମାନ ଏଇ ଗତ ଯାହା ଆପଣଙ୍କର ପର୍ବପର୍ବାଣୀ ହେଲା, ଶାନ୍ତି ଶୃଙ୍ଖଳା ସହିତ ସମାପନ ହେଲା। ଆଗାମୀ ଦିନରେ ସମସ୍ତେ ଆମେ ଆଶା କରୁଛୁ ତାଙ୍କର ସାମ୍ପ୍ରଦାୟିକ ସଦ୍ଭାବ ରଖି କାମ କରିବେ ଏବଂ ଆଗାମୀ ଦିନରେ ସୁରୁଖୁରୁରେ ଆମେ ଅନ୍ୟ ପର୍ବପର୍ବାଣୀ ଗୁଡ଼ାକ ଏବଂ ଯାହା ବି ଆଇନ ଶୃଙ୍ଖଳା ପରିସ୍ଥିତି ଯେମିତି ନ ହେବ, ସବୁ ଠିକ୍ ହେବ ଆମେ ଆଶା କରୁଛୁ। ଏଇ ରେଞ୍ଜରେ ସମଗ୍ର ସମୁଦାୟ 5578ଟି ବୁଥ ଅଛି। ଆମର ଏଇ ଯେଉଁ ଜାନୁଆରୀ ପ୍ରଥମ ସପ୍ତାହରୁ ଆଜି ପର୍ଯ୍ୟନ୍ତ ପ୍ରାୟ 4000 ଉର୍ଦ୍ଧ୍ୱ ୱାରେଣ୍ଟ ଏକ୍ଜିକ୍ୟୁସନ ହେଇଛି ବିଭିନ୍ନ ଜିଲ୍ଲାରେ। ଆମର ପ୍ରତିଷେଧକ ମୂଳକ ବ୍ୟବସ୍ଥା ଅନୁସାରେ ଆମେ 107 ସିଆରପିସିର ଧାରାରେ ଆମେ ପ୍ରିଭେଣ୍ଟିଭ ପ୍ରୋସିଡିଂ ଲଞ୍ଚ କରିଥାଉ, ଯେଉଁମାନଙ୍କର ଆମେ ଆଶା କରୁଛୁ ଯେ ସେମାନେ ଗଣ୍ଡଗୋଳ କରିବେ ଇଲେକ୍ସନ ସମୟରେ। ତେଣୁ ସେଇ ହିସାବରେ ପ୍ରାୟ 4300ଟି 107 ସିଆରପିସି ଧାରାରେ ପ୍ରୋସିକ୍ୟୁସନ ରିପୋର୍ଟ ଦିଆହେଇଛି ଏବଂ ପ୍ରାୟ 22,000 ଲୋକଙ୍କ ବିରୁଦ୍ଧରେ, ସେଥିରୁ 7600 ଲୋକଙ୍କୁ ନୋଟିସ୍ ହେଇକି ତାଙ୍କଠୁ ବଣ୍ଡ ନିଆସାରିଛି ଏବଂ ପ୍ରୋସେସ୍ ଚାଲୁ ରହିଛି। ବାକି ଯେତେ ଲୋକଙ୍କ ବିରୁଦ୍ଧରେ ଆମେ ଦେଇଛୁ, ତାଙ୍କ ବିରୁଦ୍ଧରେ ସେମାନେ ଯେମିତି କୋର୍ଟ ତାଙ୍କୁ, ମାଜିଷ୍ଟ୍ରେଟ କୋର୍ଟ ତାଙ୍କ ବିରୁଦ୍ଧରେ ବଣ୍ଡ ତାଙ୍କୁ ଇସ୍ୟୁ କରିବ ଏବଂ ସେମାନେ ବଣ୍ଡ ଦେଇକି ଆସିବେ, ବଣ୍ଡ ଅଫ୍ ଗୁଡ୍ ବିହେଭିୟର, ଯେ ସେମାନେ ଆଗାମୀ ଦିନରେ କୌଣସି ପ୍ରକାର ଗଣ୍ଡଗୋଳ କରିବେ ନାହିଁ। ଏହା ବ୍ୟତୀତ ଯେଉଁମାନେ ଅସାମାଜିକ ତତ୍ତ୍ୱ ଅଛନ୍ତି, ତାଙ୍କ ବିରୁଦ୍ଧରେ ଆମେ ସିଆରପିସି ଧାରା 110 ହିସାବରେ ପ୍ରୋସିକ୍ୟୁସନ ରିପୋର୍ଟ ଦେଉ, preventive proceeding good behaviour maintain କରିବା ପାଇଁ। ଏବଂ ସେଇ ହିସାବରେ 765 ଆମେ ପ୍ରୋସିକ୍ୟୁସନ ଦେଇଛୁ ମାଜିଷ୍ଟ୍ରେଟ କୋର୍ଟକୁ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ କୋର୍ଟକୁ। ଏବଂ ସେଇଥିରୁ 765 ମାନଙ୍କ ଭିତରୁ 275 ଜଣ ଅଦ୍ୟାବଧି ସେମାନେ ବଣ୍ଡ ଦେଇକି ଆସିଲେଣି ଏବଂ ଅନ୍ୟମାନେ ଯେମିତି ବଣ୍ଡ ଦେବେ ତା ପାଇଁ ଆମେ ପ୍ରାବଧାନ କରୁଛୁ। ମାଜିଷ୍ଟ୍ରେଟ, ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ ମାନଙ୍କୁ ସେଇ ହିସାବରେ ଅନୁରୋଧ କରାଯାଇଛି।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।